ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ବାତ୍ୟା ଛୁଇଁଲା, ପବନ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ସେ ବାତ୍ୟାର ନାଁ ହେଉଛି ଦାନା। ବି କେୟାରଫୁଲ୍, ସତର୍କ ହେଇକି ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ହ୍ୟାଲୋ ଗାଇସ୍, ନମସ୍କାର। Welcome back to my channel Small ଗାଙ୍ଗୁଲି ବ୍ଲଗ୍ସର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ବର୍ତ୍ତମାନ ବାତ୍ୟା ହେବାର ଥିଲା। ଆଜି ହେଉଛି ଆଜ୍ଞା 23 ତାରିଖ। 23 ତାରିଖ ସନ୍ଧ୍ୟାବେଳଠୁ ବାତ୍ୟା ହେବାର ଥିଲା। ବର୍ତ୍ତମାନ ସୁଦ୍ଧା ବାତ୍ୟା ଦେଖ ଆସିଗଲାଣି। ଗଛପତ୍ର କେମିତି ପବନ ଦେଲାଣି ଦେଖନ୍ତୁ। ଇଏ ଗୋଟେ ନିଆରା ପବନ ଆଜ୍ଞା। ବର୍ତ୍ତମାନ ଖରା ହେଇଥିଲା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପବନ ଦେଲାଣି। ଦେଖୁନାହାନ୍ତି, ବର୍ତ୍ତମାନ ପବନ କେମିତି ଦେଉଛି, ଗଛପତ୍ର କେମିତି ହଲୁଛି ଦେଖନ୍ତୁ। ତେଣୁକରି ଆପଣମାନେ ଦୟାକରିକି ନିଜର ସାମଗ୍ରୀ ସବୁ ସଜାଡ଼ିକି ରଖନ୍ତୁ ଆଉ ସବୁ ଫ୍ରେଶ୍ ହେଇକି ରୁହନ୍ତୁ, କାରଣ ଯେହେତୁ ପାଣିପାଗ ସୂଚନା ଦେଇଛି ଆଗରୁ, ତେଣୁ ଆପଣମାନେ ଟିକେ ସଜାଗ ହେଇକି ରୁହନ୍ତୁ। ସ୍ମଲ୍ ଗାଙ୍ଗୁଲି ବ୍ଲକ୍ ତରଫରୁ ଆପଣମାନଙ୍କୁ ମୁଁ ନ୍ୟୁଜ୍ଟି ଜଣେଇଦେଲି ଆଜ୍ଞା। ଅଲରେଡ଼ି ବାତ୍ୟା ହେବ ଆଜ୍ଞା, ଅଲରେଡ଼ି ବାତ୍ୟା ଆସିଗଲାଣି। ଦେଖନ୍ତୁ, ପବନ ଆସିଗଲାଣି ଅଲରେଡ଼ି। ପବନ ଆସିଲେ ବର୍ତ୍ତମାନ ଟାଇମ୍ ହେଇଛି 2ଟା 15, 2ଟା 15 ବାତ୍ୟା ଆସିଗଲାଣି। ତାହେଲେ ଠିକ୍ 3ଟା ବେଳକୁ ମୋତେ ଅଲରେଡ଼ି ବର୍ଷା ଆସିଯିବ। ତେଣୁ ଆପଣମାନେ ଟିକେ ସଜାଗ ହେଇକି ରୁହନ୍ତୁ। ସ୍ମଲ୍ ଗାଙ୍ଗୁଲି ବ୍ଲଗ୍ସ ତରଫରୁ ସେ ଆପଣଙ୍କର ଦୁଃଖ ସୁଖର ସାଥୀ ବିଜୟ କୁମାର ଆପଣଙ୍କୁ ମେସେଜ୍ ଦେଲା ଆଜ୍ଞା। ଆପଣ ନିଜର ଜିନିଷପତ୍ର ସାମଗ୍ରୀ ସବୁ ସଜାଡ଼ିକି ରଖନ୍ତୁ, କାରଣ କିଛି ବି ହେଇପାରେ, କିଛି ବି ହେଇପାରେ। ଫନି ଯେମିତି ହେଲା, ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା, ବର୍ଷା ଷ୍ଟାର୍ଟ ହେଇଗଲା। ତେଣୁ ଆପଣମାନେ ଦୟାକରି ନିଜର ଜିନିଷ ସବୁ ସାମଗ୍ରୀ ଇଏ କରି ସଜାଡ଼ିକି ରଖନ୍ତୁ। ବର୍ଷା ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଘର ରୁହନ୍ତୁ, କୁଆଡ଼େ ଯାଆନ୍ତୁନି। ନିଜର ଘରର ଖାଦ୍ୟପତ୍ର ବାସଗୃହ ସବୁ ସାଇତିକି ରଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଅଲରେଡ଼ି ଦୌଡ଼ା ଦୌଡ଼ି କଲେଣି। ଲୋକ ବର୍ତ୍ତମାନ ବାହାରି ଯିବେ, ପଳେଇ ଯିବେ ଆଜ୍ଞା। ଦେଖନ୍ତୁ, ପଳେଇବେ, ବର୍ତ୍ତମାନ ବାହାରିଲେଣି, କାରଣ ବର୍ଷା ଅଲରେଡ଼ି ଆସିଗଲା। ପବନ, ଗଛପତ୍ର ହଲିଲାଣି ଆଉ ପବନ ମାନେ ଜୋରରେ ଦେଲାଣି ଆଜ୍ଞା। ପବନ ଷ୍ଟାର୍ଟ ହେଇଗଲାଣି, ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ବି ସେଫ୍ ରୁହନ୍ତୁ, ଘର ରୁହନ୍ତୁ, ଘରକୁ ସଜାଡ଼ିକି ରଖନ୍ତୁ, ଘର ଭିତରେ ରୁହନ୍ତୁ। କିଛି ବି ହେଇପାରେ, ନୋ ଗ୍ୟାରେଣ୍ଟି। ତେଣୁକରି ନ୍ୟୁଜ୍ ଦେଇଛି ମାନେ ଏଇଟା ସତ୍ୟ ବୋଲି ଭାବିବା ଦରକାର, ଠିକ୍ ଅଛି? ଆପଣମାନେ ଦେଖନ୍ତୁ, ଗଛ ଜମା ହଲୁ ନଥିଲା। ବର୍ତ୍ତମାନ ଗଛ, ମୁଁ ଆସିଲି ଖରା ହେଇଥିଲା, ଗଛ ହଲିବା ଷ୍ଟାର୍ଟ ହେଇଗଲା, ପବନ ଦେଲା। ଇଏ ପବନଟା ଖତରା ପବନ ଜଣାପଡ଼ୁଛି, ବହୁତ ଖତରା। ତେଣୁକରି ଆପଣଙ୍କୁ ମୁଁ ଭଲ ଅପଡ଼େଟ୍ ଗୋଟେ ବର୍ତ୍ତମାନ ଛାଡ଼ିଲି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଛୋଟ ୟୁଜରକୁ ଟିକେ ଲାଇକ୍, କମେଣ୍ଟ, ସେୟାର ଦେଇକି ଆମକୁ ଟିକେ ଉପରକୁ ଉଠାନ୍ତୁ, ଠିକ୍ ଅଛି? ଆଉ ଆପଣମାନେ ବଡ଼ ୟୁଜରକୁ ଦେଉଛନ୍ତି, ଆମମାନଙ୍କୁ ଦେଉନାହାନ୍ତି। କ'ଣ ପଇସା ପଡ଼ୁଛି କି? ପଇସା ତ ପଡ଼ୁନି ନା। ତେଣୁକରି ଆପଣମାନେ ଟିକେ ମୋତେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆସିଗଲା ଆଜ୍ଞା। ଗଛପତ୍ର ପୁରା, ବର୍ତ୍ତମାନ ଆସିଥିଲି ସାଙ୍ଗେ ସାଙ୍ଗେ ଖରା ହେଇଥିଲା ଆଜ୍ଞା। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଗଛପତ୍ର ପୁରା ହଲିଲାଣି, ପବନ ଅଲରେଡ଼ି ଆସିଲାଣି, ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଆଜ୍ଞା। ଆପଣମାନେ ତେଣୁକରି ସ୍ମଲ୍ ଗାଙ୍ଗୁଲି ବ୍ଲଗ୍ସ ତରଫରୁ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ନିଜ ଘରେ ରୁହନ୍ତୁ ଏବଂ ନିଜର ଜିନିଷପତ୍ର ସବୁ ସଜାଡ଼ିକି ରଖନ୍ତୁ। ଫନିଟା ହେବ ଆଜ୍ଞା, ବହୁତ ବଡ଼ ଫନି ହେବ। ଦାନା ଯେଉଁ ବର୍ତ୍ତମାନ ଦାନା ବାନ୍ଧିକି ଆସିଗଲା, ବର୍ତ୍ତମାନ ସାଇକ୍ଲୋନ୍ଟା ଆସିଗଲା। ଦାନା ଯେଉଁ କହୁଥିଲେ ଦାନା, ତାର ନାଁ ହେଉଛି ଦାନା, ଆସିଗଲା। ଆପଣମାନେ ଟିକେ ସତର୍କ ସହକାରେ ରୁହନ୍ତୁ। ଦେଖନ୍ତୁ, ଗଛପତ୍ର ବର୍ତ୍ତମାନ ବହୁତ ଜୋରରେ ହଲିଲାଣି ଆଉ ବର୍ତ୍ତମାନ ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଗଲାଣି। ବର୍ଷା ଷ୍ଟାର୍ଟ ହେଇଗଲା ମାନେ ତାର ଆସିଗଲା ଅଲରେଡ଼ି। ଆପଣମାନେ ଘର ସାଇତି କରିକି ରୁହନ୍ତୁ, ଜମା ଯାଆନ୍ତୁନି। ତେଣୁକରି ନିଜ ଜୀବନ ପ୍ରତି ସାବଧାନ ହେଇକି ରୁହନ୍ତୁ। ଗଛପତ୍ର କେଉଁଠି ଗଡ଼ିବ, କ'ଣ କରିବ, ଆପଣ ବି କେୟାରଫୁଲ୍ ରୁହନ୍ତୁ। ନିଜର ଘର ଆସନପତ୍ର ସବୁ ସାଇଜ୍ କରି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ, ବାଏ ବାଏ, ଟାଟା।